ଡ୍ୟାନ୍ସ ଓ ଫିଟନେସ୍ ଏକାଡେମୀ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ Born to Dance Discover Your Talent ରବିବାର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଏହି ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତାହତ ହୋଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇ ଉତ୍ସବର ଶୁଭାରମ୍ଭ ହୋଇଥିଲା। ଏଥିରେ ମଡର୍ଣ୍ଣ ଡ୍ୟାନ୍ସ ଆର୍ଟ କମ୍ପିଟିସନ ଓ ଡ୍ୟାନ୍ସ ପ୍ରତିଯୋଗିତା ରଖାଯାଇଥିଲା, ଯେଉଁଥିରେ ସୋଲୋ, ଡୁଏଟ୍ ଓ ଗ୍ରୁପ୍ ଡ୍ୟାନ୍ସ ରଖାଯାଇଥିଲା। ଏଥିରେ ଭାଗ ନେବା ପାଇଁ ସବ୍ ଜୁନିୟର ଓ ସିନିୟର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି ପ୍ରତିଯୋଗିତା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଚାମ୍ପିୟନମାନଙ୍କୁ ସନ୍ଧ୍ୟା 6:30ରେ ଯୋଗ ଦେଇଥିବା ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସୁନ୍ଦର ଭାବେ ଆୟୋଜନ କରାଯାଇଥିବା ବେଳେ ଏହାର ସୁପରିଚାଳନା ପାଇଁ ଏସ୍ଏସ୍ ଡ୍ୟାନ୍ସ ଗ୍ରୁପର ଅଧ୍ୟକ୍ଷ ରୀତା ମହାପାତ୍ର ଓ ସଭାପତି ତାପସ ମହାପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।